ପିସିସି ଚୌକି କଳି ପ୍ରସଙ୍ଗ। ରାଜ୍ୟ କଂଗ୍ରେସ ଭବନରେ ଜିଲ୍ଲା କଂଗ୍ରେସ ସଭାପତି ଓ ପିସିସି ରାଜ୍ୟ ପଦାଧିକାରୀଙ୍କ ସହ ଏଆଇସିସି ପର୍ଯ୍ୟବେକ୍ଷକଙ୍କ ଆଲୋଚନା ଆରମ୍ଭ। ଏସ୍ସିବିରେ ପୁଣି ଜଣେ ଡେଙ୍ଗୁ ରୋଗୀର ମୃତ୍ୟୁ। 2ରେ ପହଞ୍ଚିଲା ଚଳିତ ବର୍ଷରେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା। ସେପଟେ 8 ଜଣଙ୍କ ଜୀବନ ନେଲାଣି ଘାତକ ସ୍ୱାଇନ୍ ଫ୍ଲୁ। ବାଲେଶ୍ୱରରେ ବଡ଼ ଧରଣର ଚୋରା ବାଇକ୍ ରାକେଟ୍ର ପର୍ଦ୍ଦାଫାଶ। 60 ବାଇକ୍ ଜବତ, 7 ଗିରଫ। ଆଗକୁ ଆହୁରି ଗାଡ଼ି ମିଳିବା ନେଇ ପୋଲିସର ସୂଚନା। ବ୍ରହ୍ମପୁର ପରେ କଟକରେ ଖୋଲିଲା ଆଉ ଏକ ସିମ୍ ବକ୍ସ କ୍ରାଇମ୍ ଗୁମର। ମର୍କତନଗରରୁ 3 ଜଣଙ୍କୁ ଗିରଫ କଲା ଛତିଶଗଡ଼ ପୋଲିସ। 104ଟି ଏଟିଏମ୍ କାର୍ଡ ଜବତ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ରାହୁ ଲେଖା ଲାଗି। ଗୁପ୍ତ ନୀତି ପାଇଁ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ଗର୍ଭଗୃହରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ଏବଂ ବିଶ୍ୱ ହସ୍ତି ଦିବସରେ ଗଜରାଜଙ୍କ ସୁରକ୍ଷା ପାଇଁ ସଚେତନତା। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ପ୍ରାଣୀ ଉଦ୍ୟାନରେ ବାର୍ଦ୍ଧକ୍ୟ ଯୋଗୁଁ ଧଳା ବାଘୁଣୀର ମୃତ୍ୟୁ।